ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ଆଜିର ଆମର ଟପିକ୍ ରହିଛି ଯେ ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ ଆମେ ଜାଣିବା। ଶୂନ୍ୟ ଏବଂ ଶୂନ୍ୟ ପୁରୁଷ ସମ୍ପର୍କରେ ଚର୍ଯ୍ୟା କବିମାନେ ହିଁ ପଥିକୃତ ଥିଲେ। ତାର ପରବର୍ତ୍ତୀ ସମୟରେ ସାରଳା ଦାସ ଏହି ପ୍ରସଙ୍ଗକୁ କେତେ ପରିମାଣରେ ଆଗକୁ ମଧ୍ୟ ନେଇଥିଲେ। ତେବେ ସନ୍ଥ କବି ଅଚ୍ୟୁତାନନ୍ଦ ଦାସ ଶୂନ୍ୟ ସଂହିତାରେ ତାଙ୍କର ନିର୍ଦ୍ଦିଷ୍ଟ ରୂପ ଦେବା ସଙ୍ଗେ ସଙ୍ଗେ ଶୂନ୍ୟର ବିସ୍ତୃତ ବର୍ଣ୍ଣନା କରିଛନ୍ତି। ଶୂନ୍ୟର ସୃଷ୍ଟି, ଶୂନ୍ୟ ଭଜନ, ଶୂନ୍ୟ ମନ୍ତ୍ରର ସେ ବିଶେଷ ବ୍ୟାଖ୍ୟା ପ୍ରଦାନ କରିଛନ୍ତି। ଶୂନ୍ୟ ପୁରୁଷର ସ୍ଥିତି, ପୁଣି ଶୂନ୍ୟ ବ୍ରହ୍ମଙ୍କର ପୂର୍ଣ୍ଣ ରୂପ ଭାବେ ଜଗନ୍ନାଥଙ୍କୁ ଉପସ୍ଥାପନା କରି ଅଚ୍ୟୁତାନନ୍ଦଙ୍କର ଅଭିନବ ପରିକଳ୍ପନା ସେ ନିଜର ଗ୍ରନ୍ଥ ମାଧ୍ୟମରେ କରିଛନ୍ତି। ସର୍ବୋପରି ଶ୍ରୀକୃଷ୍ଣ ଓ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଅଭେଦ କଳ୍ପନା କରି ଜ୍ଞାନବାଦୀ ଓ ରାଗମାର୍ଗୀ ବୈଷ୍ଣବ ପନ୍ଥା ମଧ୍ୟରେ ସେ ସମନ୍ୱୟ ସ୍ଥାପନ କରିଛନ୍ତି। ତେବେ ଆମେ ଏହାଙ୍କୁ ଭବିଷ୍ୟ ମାଳିକାର ସ୍ରଷ୍ଟା ଭାବେ ଜାଣିଛେ। ଏ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଭବିଷ୍ୟ ମାଳିକାର ସ୍ରଷ୍ଟା ଭାବେ ପରିଚିତ। ତେବେ ୟାଙ୍କର ଜନ୍ମ ସମୟକୁ ନେଇକି ଅନେକ ତଥ୍ୟ ମଧ୍ୟ ଦେଖାଯାଏ। ତଥାପି ମଧ୍ୟ ତାଙ୍କର ଜନ୍ମସ୍ଥାନ ରହିଛି ଯେ 1482 ଖ୍ରୀଷ୍ଟାବ୍ଦ ମାଘ ମାସ ଏକାଦଶୀ ତିଥିରେ ସେ ଜନ୍ମଗ୍ରହଣ କରିଛନ୍ତି ଏବଂ ଜନ୍ମସ୍ଥାନ ରହିଛି କଟକ ଜିଲ୍ଲାର ତିଳକଣା ଗ୍ରାମରେ। ଆଉ ଗୋଟେ ମଧ୍ୟ ଆମର ଭିନ୍ନ ମତ ରହିଛି, ସେ କଥା ଆମେ ଆଗକୁ ଜାଣିବା। ତେବେ ତାଙ୍କର ପିତାଙ୍କ ନାମ ରହିଛି ଦୀନବନ୍ଧୁ ଖୁଣ୍ଟିଆ ଏବଂ ମାତାଙ୍କ ନାମ ରହିଛି ପଦ୍ମାବତୀ ଦେବୀ। ଆଉ ତାଙ୍କର ପିତାମହଙ୍କର ନାମ ମଧ୍ୟ ଉଲ୍ଲେଖ ଅଛି ଯେ ପିତାମହଙ୍କର ନାମ ରହିଛି ଗୋପୀନାଥ ମହାନ୍ତି। ସେ ଏଇ ପିତାମହ ତାଙ୍କର ଯିଏ ଗୋପୀନାଥ ମହାନ୍ତି ଅଛନ୍ତି, ସେ ଶ୍ରୀକ୍ଷେତ୍ରର ଛାମୁକରଣ କାର୍ଯ୍ୟରେ ନିଯୁକ୍ତ ଥିଲେ। ଅଚ୍ୟୁତାନନ୍ଦ ଦାସ 120 ବର୍ଷ ବୟସରେ ଶରୀର ତ୍ୟାଗ କରିଥିଲେ। ତାଙ୍କର 16,000 ଶିଷ୍ୟ ଉପସ୍ଥିତ ଥିଲେ ତାଙ୍କର ମୃତ୍ୟୁ ସମୟରେ। ଆଉ ତାଙ୍କର ଦୀକ୍ଷା ଗୁରୁଙ୍କର ନାମ ହେଉଛି ସନାତନ ଗୋସ୍ୱାମୀ ଏବଂ ସେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ତାଙ୍କର ପତ୍ନୀଙ୍କର ନାମ ହେଉଛି ଚମ୍ପାବତୀ ଦେବୀ। ଆଉ ଚମ୍ପାବତୀ ଦେବୀ ଅଢ଼ଙ୍ଗ ଜମିଦାର ରଘୁରାମ ଚମ୍ପତିଙ୍କର କନ୍ୟା ଥିଲେ। ବର୍ଣ୍ଣଟିକା ପୁରାଣ ଅନୁଯାୟୀ ତାଙ୍କର ଜନ୍ମସ୍ଥାନ ହେଉଛି ତ୍ରିପୁର ଏବଂ କବି ଜାତିପ୍ରଥାର ଘୋର ବିରୋଧୀ ଥିଲେ। ଯେମିତିକି ଆମେ ପଞ୍ଚସଖା ଯୁଗର ଦୁଇ ଜଣ କବିଙ୍କ ବିଷୟରେ ପୂର୍ବରୁ ଆଲୋଚନା କରିଛେ, ବଳରାମ ଦାସ ଏବଂ ଜଗନ୍ନାଥ ଦାସ। ସେମାନେ ମଧ୍ୟ ଜାତିପ୍ରଥାର, ସେଇ ସମୟରେ ଯେଉଁ ଜାତିପ୍ରଥା ରହିଥିଲା, ଆମର ଚାରୋଟି ଜାତି ରହିଥିଲା, ସେଇ ଜାତି ପ୍ରଥାର ମଧ୍ୟ ଘୋର ବିରୋଧ କରୁଥିଲେ। ଯେମିତି ଆମର ଶେଷ ଜାତି ଶୂଦ୍ର ଜାତିଙ୍କୁ କିଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରାଯାଉଥିଲା, ତା ସହିତ ନାରୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରାଯାଉଥିଲା, ସେସବୁ ମଧ୍ୟ ସେ ଘୋର ବିରୋଧ କରୁଥିଲେ। ରାମେଶ୍ୱର, ଚିତ୍ରକୂଟ, ଗୋପ, ମଥୁରା, ବୃନ୍ଦାବନ ଇତ୍ୟାଦି ସ୍ଥାନମାନ ଭ୍ରମଣ କରି ସେ ଭ୍ରମଣ କରିବା ପରେ ସେ ନିଜର ସଖା ଯଶୋବନ୍ତକୁ ସାକ୍ଷାତ କରିବା ପାଇଁ ଅଢ଼ଙ୍ଗର ନନ୍ଦୀଗ୍ରାମକୁ ଯାଇଥିଲେ। ସେଠାରେ 10 ଦିନ ପର୍ଯ୍ୟନ୍ତ ସେ ସଂକୀର୍ତ୍ତନ କରିଥିଲେ। ସେହି ସମୟରେ ସେ ଯଶୋବନ୍ତ ଶାଳକ ରଘୁରାମ ଚମ୍ପତି ଥିଲେ ଅଢ଼ଙ୍ଗର ଜମିଦାର, ତାଙ୍କର କନ୍ୟାଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଏବେ ଜାଣିବା ଯେ ତାଙ୍କର ଯେଉଁ ସାହିତ୍ୟ ସମ୍ଭାର ରହିଛି, ବହୁତ ଗୁଡ଼ିଏ ସାହିତ୍ୟ ସମ୍ଭାର ସେ ରଚନା କରିଛନ୍ତି। ତାହା କେତେ ଗୁଡ଼ିଏ ଆମର ଯାହାକି ଆମେ ଦୁଷ୍ପ୍ରାପ୍ୟ ହୋଇଯାଇଛି, ଆଉ କେତେ ଗୁଡ଼ିଏ ଆମର ଲୋକଲୋଚନକୁ ମଧ୍ୟ ଆସିଛି। ସେଥିମଧ୍ୟରେ ଯେଉଁ ସବୁ ଲୋକଲୋଚନକୁ ଆସିଛି, ତାହା ମଧ୍ୟରେ ରହିଛି ଆମର 36ଟି ସଂହିତା, 78ଟି ଗୀତା, 27ଟି ବଂଶାନୁଚରିତ, 12ଟି ଉପବଂଶାନୁଚରିତ, 100 ଖଣ୍ଡ ଭବିଷ୍ୟତ ମାଳିକା, ପଦ୍ୟ, ପଦ୍ୟାବଳୀ, ଢଗଢମାଳି, ଭଜନ, ବାଖର ପ୍ରଭୃତି ଲକ୍ଷ ଲକ୍ଷ ଗ୍ରନ୍ଥର ସେ ରଚୟିତା ଥିଲେ। ବହୁତ ଗୁଡ଼ିଏ ଗ୍ରନ୍ଥ ସେ ରଚନା କରିଛନ୍ତି। ତ ଏଥିମଧ୍ୟରେ ରହିଛି ତାଙ୍କର ହରିବଂଶ, ଶୂନ୍ୟ ସଂହିତା, ଗୋପାଳ ଓଗାଳ, ସେସବୁ ରହିଛି, ଦେଖିବା ଆମେ। ତ ତାଙ୍କର ପ୍ରଥମ ଗ୍ରନ୍ଥ ରହିଛି ଯିଏକି ହରିବଂଶ। ଏହାକୁ ମଧ୍ୟ ପ୍ରାୟ ଓଡ଼ିଆମାନଙ୍କ ଘରେ ଘରେ ପରିଚିତ, ଯିଏକି ଯେତେବେଳେ ଆମର କୃଷ୍ଣଙ୍କର ଜନ୍ମ ସମୟଠାରୁ, ଜନ୍ମ ପୂର୍ବରୁ ଆରମ୍ଭ କରି କୃଷ୍ଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ସବୁ ସମସ୍ତ ବିବରଣୀ ସେଥିରେ ରହିଛି। ଆଉ ଏହାକୁ ଆମର ଯେଉଁ ଜନ୍ମାଷ୍ଟମୀ ରହିଛି, ସେଇ ଜନ୍ମାଷ୍ଟମୀ ଦିନ ପ୍ରାୟ ପ୍ରତ୍ୟେକ ଗ୍ରାମରେ ଏହା ପାଠ କରାଯାଏ। ତେବେ ଏହାକୁ ସାତଖଣ୍ଡିଆ ହରିବଂଶ ମଧ୍ୟ କୁହାଯାଏ। ଗ୍ରନ୍ଥର ମଙ୍ଗଳାଚରଣରେ ପ୍ରଥମେ ଗଣନାଥ, ଗଣନାଥ କହିଲେ କିଏ? ଗଜାନନଙ୍କୁ।
ଦ୍ୱିତୀୟରେ ସର୍ବମଙ୍ଗଳା, ତୃତୀୟରେ ହରି ବା ବିଷ୍ଣୁ, ଚତୁର୍ଥରେ ଶାରଦା ବା ସରସ୍ୱତୀ ଓ ଶେଷରେ ପୁନର୍ବାର ଦୀନବନ୍ଧୁ ଭଗବାନଙ୍କର ବନ୍ଦନା କରିଛନ୍ତି। ଦେଖ, ପ୍ରଥମରେ ସେ ଗଣନାଥ ହେଉଛନ୍ତି ଗଣେଶଙ୍କୁ, ଦ୍ୱିତୀୟରେ ସର୍ବମଙ୍ଗଳାଙ୍କୁ, ତୃତୀୟରେ ହରି ବା ବିଷ୍ଣୁଙ୍କୁ, ଚତୁର୍ଥରେ ଶାରଦା ବା ସରସ୍ୱତୀ ଦେବୀଙ୍କୁ, ଶେଷରେ ପୁଣି ଦୀନବନ୍ଧୁ ଭଗବାନଙ୍କର ଗାନ କରିଛନ୍ତି। ତ ଦେଖିବା ପ୍ରଥମ ଖଣ୍ଡରେ କ'ଣ ରହିଛି। ପ୍ରଥମ ଖଣ୍ଡରେ ରହିଛି ନନ୍ଦଙ୍କର ଜନ୍ମ ଓ କଂସ ଜନ୍ମ ବିବରଣୀ ରହିଛି, ବଳରାମ ଓ କୃଷ୍ଣଙ୍କର ଜନ୍ମ ବିବରଣୀ ମଧ୍ୟ ରହିଛି। ତ ପ୍ରଥମ ଖଣ୍ଡ 7 ଖଣ୍ଡ ଯେହେତୁ ରହିଛି, ତ ପ୍ରଥମ ଖଣ୍ଡରେ ନନ୍ଦ କିଭଳି ଜନ୍ମ ହୋଇଛନ୍ତି, କଂସ କିଭଳି ଜନ୍ମ ହୋଇଛନ୍ତି, ବଳରାମ କିଭଳି ଜନ୍ମ ହୋଇଛନ୍ତି ଏବଂ କୃଷ୍ଣ ଜନ୍ମ ହୋଇଛନ୍ତି, ଏସବୁ ମନେ ରଖିବ। ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସୁଛି ଯେ ହରିବଂଶର ପ୍ରଥମ ଖଣ୍ଡରେ କିମ୍ବା କୃଷ୍ଣଙ୍କର ଜନ୍ମ ବିବରଣୀ ହରିବଂଶର କେଉଁ ଖଣ୍ଡରେ ରହିଛି। ଠିକ୍ ଅଛି। ଦ୍ୱିତୀୟ ଖଣ୍ଡରେ କ'ଣ ରହିଛି? ଦ୍ୱିତୀୟ ଖଣ୍ଡରେ ରହିଛି ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, ତୃତୀୟରେ ରହିଛି ତାଙ୍କର ରାସଲୀଳା, ଚତୁର୍ଥ, ପଞ୍ଚମ ଓ ଷଷ୍ଠରେ ରହିଛି ଉଗ୍ରସେନଙ୍କର ରାଜ୍ୟାଭିଷେକ, ରାମକୃଷ୍ଣଙ୍କର ସନ୍ଦୀପନୀଙ୍କ ଆଶ୍ରମରେ ବିଦ୍ୟା ପଠନ, ରୁକ୍ମିଣୀ ସ୍ୱୟଂବର, ଜରାସନ୍ଧ ସହିତ ରାମକୃଷ୍ଣଙ୍କର ଯୁଦ୍ଧ ଆରମ୍ଭ, ଉଗ୍ରସେନ ସହ ରାମକୃଷ୍ଣଙ୍କର ମଥୁରା ଗମନ, କୃଷ୍ଣଙ୍କର ଗୋପୀଚିନ୍ତା ଓ ଗୋପୀମାନଙ୍କର ନିକଟକୁ ଉଦ୍ଧବଙ୍କୁ ପ୍ରେରଣ, କୃଷ୍ଣଙ୍କ ଦ୍ୱାରା ଗୋପୀମାନଙ୍କର ନିକଟକୁ କୃଷ୍ଣଙ୍କ ଦ୍ୱାରା ରୁକ୍ମିଣୀ ହରଣ, ଶିଶୁପାଳ ଅପମାନିତ ଓ ରୁକ୍ମିଣୀ ବିବାହ, ଶ୍ରୀକୃଷ୍ଣଙ୍କ ସହ ସତ୍ୟବତୀ, କମଳା, ତୁଳସୀଙ୍କ ବିବାହ, ଜରାସନ୍ଧ ବଧ, ଶିଶୁପାଳ ବଧ ଆଦି ଅନେକ ପ୍ରସଙ୍ଗ ରହିଛି। ତାପରେ ଆମେ ଦେଖିବା ଶେଷ ଖଣ୍ଡ। ଶେଷ ଖଣ୍ଡରେ କ'ଣ ରହିଛି ନା ଦଶାବତାର ସ୍ତୁତି ରହିଛି, ଦେବସଭାରେ ଯଦୁବଂଶ ବିନାଶର ପରାମର୍ଶ ରହିଛି, ଶ୍ରୀକୃଷ୍ଣଙ୍କର ଅର୍ଜୁନଙ୍କୁ ଦ୍ୱାରିକା ଆମନ୍ତ୍ରଣ ରହିଛି, ସୁଭଦ୍ରା ପରିଣୟ ରହିଛି, କୋକୁଆ ଭୟ ସୃଷ୍ଟି, ଯଦୁବଂଶ ଧ୍ୱଂସ, ଶ୍ରୀକୃଷ୍ଣଙ୍କ ଶରୀର ତ୍ୟାଗ ଆଦି ବିଷୟ ଏଇ ହରିବଂଶର ଶେଷ ଖଣ୍ଡରେ ରଚିତ ହୋଇଛି। ଠିକ୍ ଅଛି। ହରିବଂଶ କେତେ ଖଣ୍ଡର ରହିଛି? 7 ଖଣ୍ଡ ରହିଛି। ତାର ମଙ୍ଗଳାଚରଣରେ ଆମେ ଗଣନାଥ, ପ୍ରଥମେ ଗଣନାଥ, ଦ୍ୱିତୀୟରେ ସର୍ବମଙ୍ଗଳା, ତୃତୀୟରେ ହରି ବା ବିଷ୍ଣୁ, ଚତୁର୍ଥରେ ଶାରଦା ବା ସରସ୍ୱତୀ, ଶେଷରେ ପୁଣି ଆମେ ଦୀନବନ୍ଧୁ ଭଗବାନଙ୍କର ଗାନ କରାଯାଇଛି। ସେସବୁ ବିଷୟକ ମନେ ରଖିବ। ଗ୍ରନ୍ଥର ବିଷୟବସ୍ତୁ କେତେକ ସେ ଶାରଳା ଦାସରୁ ଅନୁସରଣ କରିଛନ୍ତି, ଶାରଳାଙ୍କ ମହାଭାରତରୁ, ଆଉ କେତେକ ସେ ନିଜେ ମଧ୍ୟ ଲେଖିଛନ୍ତି। ତାର ପରବର୍ତ୍ତୀ ସମୟରେ ଆମେ ଦେଖିବା ଶୂନ୍ୟ ସଂହିତା। ଶୂନ୍ୟ ସଂହିତାଟି ଆମର 108 ଅଧ୍ୟାୟ ରହିଛି ଏବଂ ଧର୍ମ ଦର୍ଶନ ପ୍ରଖ୍ୟାପକ ରହିଛି। ତାପରେ ରହିଛି ଗୋପାଳ ଓଗାଳ, ଅନନ୍ତ ପୋଇ, ବିପ୍ରଚାଳକ, 84 ଯନ୍ତ୍ର, ମଣିବରଣ ଗୀତା, ବ୍ରହ୍ମ ସଂକୁଳି। ବ୍ରହ୍ମ ସଂକୁଳିରେ ଆମର ଜ୍ଞାନଯୋଗର ମାହାତ୍ମ୍ୟ ରହିଛି। ଅଣାକାର ସଂହିତା, ଅଣାକାର ସଂହିତାରେ ଆମର 162ଟି ପଦ ରହିଛି ଆଉ ଏଇଟା ଆମର ବଙ୍ଗଳାଶ୍ରୀ ରାଗରେ ରଚିତ ହୋଇଛି। ଗୁରୁଭକ୍ତି ଗୀତା, ଗୁରୁଭକ୍ତି ଗୀତା ଆମ ଧର୍ମମୂଳକ ଉପଦେଶ ବର୍ଣ୍ଣିତ, 84 ଚକ୍ର ରହିଛି। ଗହନ ଗୀତା, ବ୍ରହ୍ମ ସଂହିତା, ଦଶପଟଳ, ଭାବନାର ବର, ଅଷ୍ଟ ଗୁଜ୍ଜରୀ, ପରିମଳ ସରି ପରମ ଜ୍ଞାନ ଗୀତା, ଅବିକଳ ସଂହିତା, ଅମର ଝୁମର ସଂହିତା, ଜ୍ଞାନ ପ୍ରଦୀପ ଗୀତା, ତତ୍ତ୍ୱବୋଧିନୀ, ଶବ୍ଦବ୍ରହ୍ମ ସଂହିତା ବା ଚାରିଖାନି, ଗରୁଡ଼ ଗୀତା, ବର୍ଣ୍ଣଟୀକା, ପଦ୍ମଟୀକା, ଶୂନ୍ୟ ଗୀତା, କାଳଚକ୍ର ଯନ୍ତ୍ର, ଏକାକ୍ଷର ବସାଣ, ଅଜପା ଅମାପ ଭାବନା, ରସଚନ୍ଦ୍ରିକା, କ୍ଷେତ୍ର ସଂହିତା, ଛାୟା ପରଚେ ଗୀତା, ବିପ୍ରବୋଧ, ସ୍ୱରୋଦୟ, ବରୁଣ ଚରିତ୍ର, ନାମବ୍ରହ୍ମ, ମୁଦ୍ରା ପ୍ରଣାଳୀ, ଯୋଗଲୀଳା, ପଟଳ ସଂହିତା, ଶବ୍ଦ ସଂହିତା, କୃଷ୍ଣ ସେବା, ନବଧା ଭକ୍ତି, ଭକ୍ତି ସଂହିତା, ଶବ୍ଦ ସଂହିତା, ଡିବି ଡିବି କୋଇଲି, ବାଖର କୋଇଲି, 24 ପଟଳ ଏସବୁ ରହିଛି। ତ ଏସବୁ ରହିଛି। ଚନ୍ଦ୍ରକଳ୍ପ ଗୀତା, ଈଶ୍ୱର ପଞ୍ଜର ସ୍ରୋତ, ଲକ୍ଷ୍ମୀଧର ନିବାସ, ନିର୍ଣ୍ଣୟ, ସ୍ଥାନ ନିର୍ଣ୍ଣୟ, ଦ୍ୟୁତିବୋଧ, ଜ୍ୟୋତି ସଂହିତା, ବୀଜ ସଂହିତା, ଝୁମର ସଂହିତା, ଉଦୟ କାହାଣୀ, ପଦ୍ମତୋଳା, ପଦ୍ମ ସଂହିତା, ମହାଶୂନ୍ୟ ରାସ, 24 ଉପଦେଶ, ପାଟଳ ଗୀତା, ଗାୟତ୍ରୀ ବସନ, ସବୁ ଅନେକ ଗୁଡ଼ିଏ ଗ୍ରନ୍ଥ ତାଙ୍କର ରହିଛି। ତେବେ ଆମେ ଶୂନ୍ୟ ସଂହିତା ବିଷୟରେ ଆମେ ଟିକେ ଆଲୋଚନା କରିବା। ଏହି ଶୂନ୍ୟ ସଂହିତାଟି ଆମର ଦୁଇଟି ସଂସ୍କରଣ ରହିଛି। ମନେ ରଖିବା, ଏହି ଶୂନ୍ୟ ସଂହିତାର ଦୁଇଟି ସଂସ୍କରଣ ରହିଛି। ତ ପ୍ରଥମ ସଂସ୍କରଣଟି ଆମର ରତ୍ନାକର ଗର୍ଗଭଟ୍ଟଙ୍କ ଦ୍ୱାରା ହୋଇଛି, ରତ୍ନାକର ଗର୍ଗଭଟ୍ଟଙ୍କ ଦ୍ୱାରା, ଅନ୍ୟଟି ନାରାୟଣ ପ୍ରସାଦଙ୍କ ଦ୍ୱାରା ହିଁ ହୋଇଛି। ଠିକ୍ ଅଛି।
ଦାସଙ୍କ ସଂକଳନରେ 41ଟି ଅଧ୍ୟାୟ ଏବଂ ଗର୍ଗଭଟ୍ଟଙ୍କ ସଂକଳନର ଗ୍ରନ୍ଥାରମ୍ଭରେ ଅଧ୍ୟାୟକୁ ଛାଡ଼ିଦେଲେ 29ଟି ଅଧ୍ୟାୟ ରହିଛି ବୋଲି ଆମେ ଦେଖିବାକୁ ପାଇବା। ତେବେ ପଣ୍ଡିତ କୁମାରମଣିଙ୍କ ପାଠଶର୍ମାଙ୍କ ମତରେ ଶୂନ୍ୟ ସଂହିତାରେ ଆମର 108ଟି ଅଧ୍ୟାୟ ଏକ ବିରାଟ ଗ୍ରନ୍ଥ ରହିଛି ବୋଲି ସେ କହିଛନ୍ତି। ଏହା ଶୂନ୍ୟ ଭଜନ ପନ୍ଥୀମାନଙ୍କର ଏକ ପ୍ରାମାଣିକ ଗ୍ରନ୍ଥ। ଶିଷ୍ୟ ରାମଦାସଙ୍କର ଶୂନ୍ୟ ତତ୍ତ୍ୱ ସମ୍ପର୍କୀୟ ପ୍ରଶ୍ନର ଯେଉଁ ଜ୍ଞାନ ଉପଦେଶମୂଳକ ଉତ୍ତର କବି ପ୍ରଦାନ କରିଛନ୍ତି, ତାହା ହିଁ ଶୂନ୍ୟ ସଂହିତାର ବିଷୟବସ୍ତୁ। ତେବେ ଏହା ହେଉଛି ଶିଷ୍ୟ ରାମଦାସଙ୍କର, ତାଙ୍କର ଗୁରୁ ଅଚ୍ୟୁତାନନ୍ଦ ଦାସ, ଏଇ ଦୁଇ ଜଣଙ୍କର ପ୍ରଶ୍ନ ଉତ୍ତର ଛଳରେ ହିଁ ଏହା ରଚିତ ହୋଇଛି। କବି ଏହି ଗ୍ରନ୍ଥରେ ନାମଗୁରୁ, ମହାମନ୍ତ୍ର, ଭଜନ, କର୍ମ ଅକର୍ମ, ମହାମନ୍ତ୍ରର ଅର୍ଥ, ପଞ୍ଚତତ୍ତ୍ୱ, ପିଣ୍ଡ ବ୍ରହ୍ମାଣ୍ଡ, ନିତ୍ୟରାସ, ମଣ୍ଡଳ, ଶୂନ୍ୟ ଶୂନ୍ୟ, ଶୂନ୍ୟ ପୁରୁଷ, ସୃଷ୍ଟି ପ୍ରକ୍ରିୟା ଇତ୍ୟାଦି ବିଷୟଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ତାତ୍ତ୍ୱିକ ଭିତ୍ତି ଉପରେ ପ୍ରତିଷ୍ଠା କରିଛନ୍ତି। ଏଠାରେ ମଧ୍ୟ ଛାୟା ତତ୍ତ୍ୱ, ଆହାର ନିୟମ, ଯୋଗ ସାଧନାର ନିୟମ, ସପ୍ତ ପଞ୍ଚାତ୍ମିକ ତତ୍ତ୍ୱ, ଗୁରୁ ଶିଷ୍ୟ ସମ୍ପର୍କ, ରାଧାକୃଷ୍ଣ ନାମତତ୍ତ୍ୱ, ଚୈତନ୍ୟ ଅବତାର, ପଞ୍ଚସଖାଙ୍କ ଆବିର୍ଭାବ, ପଞ୍ଚସଖାଙ୍କ ଶିଷ୍ୟ ଓ ଅନ୍ୟାନ୍ୟ ସିଦ୍ଧିମାନଙ୍କ ଆଶ୍ରମ ପରିଚୟ, କଳିଯୁଗର ଲକ୍ଷଣ, ନାମ ବ୍ରହ୍ମତତ୍ତ୍ୱ ଇତ୍ୟାଦି ବିଷୟକ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ଏ ଥିଲା ଆମର ଶୂନ୍ୟ ସଂହିତା। ତାର ପରବର୍ତ୍ତୀ ସମୟରେ ଆମର 84 ଚକ୍ର ମଧ୍ୟ ରହିଛି। 84 ଚକ୍ରରେ ଏହା ମଧ୍ୟ ଆମର ଅଚ୍ୟୁତାନନ୍ଦଙ୍କ ଦାସ, ମାନେ ଅଚ୍ୟୁତାନନ୍ଦ ଦାସଙ୍କ ନାମରେ ମିଳେ। ଏଥିରେ ବିଭିନ୍ନ ଚକ୍ରର ଅକ୍ଷର ବସାଣକୁ ଚିତ୍ର ସବୁ ମଧ୍ୟ ରହିଛି। ସେମିତି ଗହନ ଗୀତା ଆମେ ଦେଖିବା। ଗହନ ଗୀତାରେ ଭାଗବତ ବୃତ୍ତିରେ ଲେଖାଯାଇଛି। ସେଥିରେ ଗରୁଡ଼ ଗୋବିନ୍ଦ ସମ୍ବାଦ ବର୍ଣ୍ଣିତ ହୋଇଛି। ଭକ୍ତ ପ୍ରଶଂସା, ଗୋଲେଖ ବର୍ଣ୍ଣନା, ପିଣ୍ଡ ବ୍ରହ୍ମାଣ୍ଡ ବର୍ଣ୍ଣନା ଏହି ଗୀତାର ବିଷୟବସ୍ତୁ। ତାପରେ ରହିଛି ଶବ୍ଦ ବ୍ରହ୍ମ ଗୀତା। ଶବ୍ଦ ବ୍ରହ୍ମ ଗୀତାରେ ସୂର୍ଯ୍ୟବଂଶର ମହିପତି ସାର କପିଳେନ୍ଦ୍ର ଦେବଙ୍କ ବିଷୟକ ବର୍ଣ୍ଣନା ସହିତ ଅଚ୍ୟୁତାନନ୍ଦ ପ୍ରାୟ ଏହି ରଚନାରେ ଗୁରୁ ଶିଷ୍ୟ ସମ୍ବାଦ ଅଛି। ଅନ୍ୟ କେତେକ ସ୍ଥାନରେ ଚୈତନ୍ୟ ଅଚ୍ୟୁତ ସମ୍ବାଦ ଓ ଅନ୍ୟ କେତେକ ବର୍ଣ୍ଣନା ମଧ୍ୟ ରହିଛି। ଏହି ଶବ୍ଦ ବ୍ରହ୍ମରେ କାହାରି ସମ୍ବାଦ ନାହିଁ, କେବଳ ବର୍ଣ୍ଣନା ରହିଛି। ତା ସହିତ ଆମେ ଦେଖିବା ଅଣାକାର ସଂହିତା। ଅଣାକାର ସଂହିତା ଏହି ଗ୍ରନ୍ଥଟି ଅଣାକାର ତତ୍ତ୍ୱକୁ କେନ୍ଦ୍ର କରି ରଚିତ ହୋଇଥିବାରୁ ଏହାର ଏପରି ନାମକରଣ ରହିଛି। ଗ୍ରନ୍ଥଟି ଆରମ୍ଭ ହୋଇଛି ବିଶ୍ୱେଶ୍ୱରଙ୍କ ବର୍ଣ୍ଣନାରେ। ମନେ ରଖିବ, ଏହା ପରୀକ୍ଷାରେ ପ୍ରଶ୍ନ ଆସେ। ଅଣାକାର ସଂହିତା ପ୍ରଥମେ ଗ୍ରନ୍ଥଟି କେଉଁ ଦେବାଦେବୀଙ୍କ ବର୍ଣ୍ଣନାରେ ଆରମ୍ଭ ହୋଇଛି? ଅଚ୍ୟୁତାନନ୍ଦଙ୍କ ଶିଷ୍ୟ ରାମଦାସଙ୍କୁ ନାମତତ୍ତ୍ୱ ସମ୍ପର୍କରେ ସମ୍ୟକ ଧାରଣା ଏଠାରେ ପ୍ରଦାନ କରାଯାଇଛି। ଏହି ଗ୍ରନ୍ଥଟି 162 ପଦ ବିଶିଷ୍ଟ। ଏହା ବଙ୍ଗଳାଶ୍ରୀ ରାଗରେ ରଚିତ। ଅଚ୍ୟୁତାନନ୍ଦ କହିଛନ୍ତି, ନାମ ମୂଳ ପରେ ହେଉଛି ବ୍ରହ୍ମ। ଗୀତା, ଭାଗବତ, ପୁରାଣ ଆଦିର ମୂଳରେ ହିଁ ନାମ ହିଁ ବିଦ୍ୟମାନ। ତ ସେ କହୁଛନ୍ତି ପ୍ରଥମେ ଏଇ ଭଗବାନଙ୍କର ନାମ ହିଁ ପ୍ରଥମେ, ତାପରେ ଆଉ ଯାଇକି ଯାହା, ମାନେ ବ୍ରହ୍ମ ଓ ପରମାତ୍ମା ରହିଲେ। ତାର ପରିବର୍ତ୍ତ ସମୟରେ ଆମେ ଦେଖିବା ବ୍ରହ୍ମ ସାଙ୍କୁଳି। ବ୍ରହ୍ମସାଙ୍କୁଳି ଏହି ଗ୍ରନ୍ଥରେ ଜ୍ଞାନ ଯୋଗର ମାହାତ୍ମ୍ୟ ପ୍ରକଟିତ ହୋଇଛି। ପ୍ରଥମ କଳ୍ପରେ ପିତୁଳା ପୂଜା, ବହିରଙ୍ଗ ସାଧନା, ତୀର୍ଥ, ବ୍ରତ, ତପ ଇତ୍ୟାଦିର ଅସାରତା ବର୍ଣ୍ଣନା କରାଯାଇଛି। ଦ୍ୱିତୀୟ କଳ୍ପରେ ହଠଯୋଗ ସମ୍ବନ୍ଧୀୟ ଯନ୍ତ୍ର, ତନ୍ତ୍ର ଆଦିର ବର୍ଣ୍ଣନା ରହିଛି। ତୃତୀୟ କଳ୍ପରେ ସପ୍ତାଙ୍ଗ ଯୋଗର ବର୍ଣ୍ଣନା ବା ସପ୍ତାଙ୍ଗ ଯୋଗର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ଏହିପରି ଏଥିରେ ଥିବା 13ଟି କଳ୍ପରେ ଓଡ଼ିଶୀ ବୈଷ୍ଣବ ଧର୍ମର ଦର୍ଶନରେ ପରିବେଷିତ ହୋଇଛି। ଏହି ଗ୍ରନ୍ଥରେ ମହିମା ଧର୍ମର ସୃଷ୍ଟି ପାଇଁ ଏଥିରୁ ପ୍ରେରଣା ମିଳିଥିବା ଧାରଣା ମନରେ ଜାତ ହୁଏ। ଏହା ଗୁଜ୍ଜରୀ ବା ନବାକ୍ଷରୀ ବୃତ୍ତିରେ ରଚିତ। ଦେଖ, ଏଇଠି 13ଟି କଳ୍ପରେ ରଚିତ ହୋଇଛି ବା 13ଟି ଅଧ୍ୟାୟ ଯାହାକୁ ଆମେ କହୁଛେ, ଏବଂ ଏହାର ବୃତ୍ତି ହେଉଛି ନବାକ୍ଷରୀ ବା ଗୁଜ୍ଜରୀ ବୃତ୍ତରେ ହିଁ ରଚନା କରାଯାଇଛି। ଏହା ମହିମା ଧର୍ମ ବିଷୟକ ବିବରଣୀ ମଧ୍ୟ ଆମେ ଏଥିରୁ ଦେଖିବାକୁ ପାଇବା। ଠିକ୍ ଅଛି। ତାପରେ ଆମର ରହିଲା ଗୁରୁ ଓ ଭକ୍ତି ଗୀତା। ଗୁରୁ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସଙ୍କୁ ଓ ରାମଦାସ ଅନ୍ୟାନ୍ୟ ଶିଷ୍ୟବର୍ଗଙ୍କୁ ଦେଇଥିବା ଧର୍ମ ତତ୍ତ୍ୱମୂଳକ ଉପଦେଶ ଏଥିରେ ସ୍ଥାନ ପାଇଛି।
ଦୋଳି ଗ୍ରାମରେ ସନାତନ ଦାସ ବା ଶ୍ରୀଚରଣ ଗୋସାଇଁ ଅଚ୍ୟୁତାନନ୍ଦଙ୍କ ଦାସଙ୍କର ଗୁରୁ। ଅଚ୍ୟୁତାନନ୍ଦ ବିଭିନ୍ନ ଜାତିର ଶିଷ୍ୟ ଗ୍ରହଣ କରିଥିଲେ। ତାଙ୍କର ପ୍ରଧାନ ଶିଷ୍ୟ ଥିଲେ ରାମଦାସ। ସେ ରାମଦାସ ଥିଲେ ଜାତିରେ ଗୋପାଳ। ତାହା ବ୍ୟତୀତ ଆଉ ଅନେକ ଶିଷ୍ୟ ମଧ୍ୟ ତାଙ୍କର 12 ଜଣ ପଟ ଶିଷ୍ୟ ରହିଛନ୍ତି। ମନେ ରଖିବ, 12 ଜଣ ପଟ ଶିଷ୍ୟ ରହିଛନ୍ତି। ସେ ମଧ୍ୟରେ ମୁକୁନ୍ଦ, ବତ୍ସ, ଅନନ୍ତ, ପବନ, ସୁଦାମ, ଯାଦବ, ବାଳକ, ମଧୁ, ମଥୁରୀ, ଉତ୍ଥାନ, ଗୋବିନ୍ଦ, ବୃନ୍ଦାବନ ଏସବୁ ତାଙ୍କର ପଟ ଶିଷ୍ୟ ରହିଛନ୍ତି। ଗୁରୁ ମାହାତ୍ମ୍ୟ ଏଥିରେ ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣିତ ହୋଇ ଗୁରୁ ଓ ଭଗବାନଙ୍କ ସମାନ, ମାନେ ଗୁରୁ ଓ ଭଗବାନ ଏଇ ଦୁଇ ଜଣ ହେଉଛନ୍ତି ସମାନ ଆସନର ଅଧିକାରୀ ବୋଲି କୁହାଯାଇଛି ଏବଂ ଏହି ଗ୍ରନ୍ଥର ଭାଷା ଅତ୍ୟନ୍ତ ଭାବରେ ସରଳ ରହିଛି। ଠିକ୍ ଅଛି, ତାର ପରବର୍ତ୍ତୀ ସମୟ ଦେଖିବା। ତାର ପରବର୍ତ୍ତୀ ସମୟରେ ରହିଛି ଦଶପଟଳ ମାଳିକା। ତ ପୂର୍ବେ ହରିଙ୍କୁ ରୁକ୍ମିଣୀ ଯେଉଁ କଥା କହିଥିଲେ, ତାହା ଅଚ୍ୟୁତାନନ୍ଦ ରାମଦାସଙ୍କୁ ରାମଚନ୍ଦ୍ରଙ୍କୁ କହିଛନ୍ତି। ସେ ସମ୍ପର୍କ ବିବରଣୀ ମଧ୍ୟ ଆମେ ଦଶ ପଟଳ ମାଳିକାରେ ଦେଖିବାକୁ ପାଇବା। ଏହା ସହିତ ଗରୁଡ଼ ଗୀତାରେ ରହିଛି ଯେ ସେ ନିମାଳରେ ଥିଲାବେଳେ ଗରୁଡ଼ ଗୀତା ଲେଖିଛନ୍ତି। ଏହାର ରଚନା କାଳ ତେଲେଙ୍ଗା ମୁକୁନ୍ଦ ଦେବଙ୍କର ଦଶମ ଅଙ୍କ। ଏଥିରେ ବର୍ଣ୍ଣିତ କେତେକ ବିଷୟର ମୁକୁନ୍ଦ ଦେବଙ୍କ ପରେ ଭୋଇବଂଶ ବିଷୟରେ ମାଦଳାପାଞ୍ଜିରେ ବର୍ଣ୍ଣିତ ବିଷୟ ସହିତ ସାମ୍ୟ ରହିଛି। ମାଦଳାପାଞ୍ଜିରେ ଗଙ୍ଗା କଟକାଇ କହିଲେ ଦୁର୍ଭିକ୍ଷ ଚିତ୍ର, ଭୀଷଣ ପବନ ବହିବା ପ୍ରଭୃତି ବର୍ଣ୍ଣନା ଏଥିରେ ଆମେ ଦେଖିବାକୁ ପାଇବା ଯେ କଳିର ଆଗମ ବିଷୟ ମଧ୍ୟ ଏଥିରେ ବର୍ଣ୍ଣନା ହୋଇଛି। ଗରୁଡ଼ ଗୀତାରେ ବହୁ ସ୍ଥାନରେ ବିବରଣୀ ଦିଆ ନ ହୋଇଥିଲେ ମଧ୍ୟ ତେଲେଙ୍ଗା ମୁକୁନ୍ଦ ଦେବଙ୍କ ନାମ ଛଡ଼ା ଅନ୍ୟ କୌଣସି ଓଡ଼ିଆ ରାଜାଙ୍କ ନାମ ଦିଆଯାଇ ନାହିଁ। ତ କଳିର ଭୀଷଣ ଉତ୍ପାତ ମଧ୍ୟ ଏହି ଗରୁଡ଼ ପୁରାଣ ବା ଭବିଷ୍ୟବାଣୀରେ ଲେଖାଯାଇଛି। ତାପରେ ରହିଛି କୈବର୍ତ୍ତ ଗୀତା। ପରାଶରଙ୍କ ଔରସରୁ ସତ୍ୟବତୀଙ୍କ ଗର୍ଭରୁ ବ୍ୟାସଙ୍କର ଜନ୍ମ ବୃତ୍ତାନ୍ତ ସହିତ କୈବର୍ତ୍ତମାନଙ୍କ ପରାଶରଙ୍କ ବଂଶଧର ରୂପେ ଏଥିରେ ଚିତ୍ରିତ କରାଯାଇଛି। ଏହି ବର୍ଣ୍ଣନାରେ କବି କୈବର୍ତ୍ତ ଜାତିର ଗୌରବ ବଢ଼ାଇଅଛନ୍ତି। ଏଥିରୁ ଜଣାଯାଏ ଅଚ୍ୟୁତାନନ୍ଦ ପୌରାଣିକ ବିବରଣୀ ଜଣାଥିଲା ଏବଂ ଅନେକ ନୀଚକୁଳ ଜାତି ବ୍ୟକ୍ତି ଜ୍ଞାନ ଓ ଚରିତ୍ର ବଳରେ ମହାନ ହୋଇପାରନ୍ତି ବୋଲି ଏହା କବି ଭଲ ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ଆମର ରହିଛି, ତ ଗୋଟେ ମିନିଟ୍। ତାପରେ ରହିଛି ବର୍ଣ୍ଣଟିକା ପୁରାଣ। ଏଥିରେ ବର୍ଣ୍ଣ ଅର୍ଥ ଜାତି। କବି ନିଜେ ଶୂଦ୍ରକୂଳରେ ଜାତ ହୋଇଥିଲେ। ଏଥିରେ ସେ ନିଜର ଜନ୍ମ, ବିବାହ, ବଂଶବୃକ୍ଷ ପ୍ରଭୃତିର ରଚନା କରିଛନ୍ତି। ତେବେ ତା ପରବର୍ତ୍ତୀ ସମୟରେ ରହିଛି ଆଗତ ଭବିଷ୍ୟ ବା ଅନନ୍ତ ଗୋଇ। ଏଥିରେ କବି ଅଚ୍ୟୁତାନନ୍ଦ କଳିଯୁଗର ଆଗତ ଭବିଷ୍ୟତ ବିଷୟରେ ମଧ୍ୟ ସେ ରଚନା କରିଛନ୍ତି। ତାର ପରବର୍ତ୍ତୀ ସମୟରେ ସେ ପଟଳ ରଚନା କରିଛନ୍ତି। 10 ପଟଳ, 46 ପଟଳ, 24 ପଟଳ ନାମରେ ତିନୋଟି ପଟଳ ଅଚ୍ୟୁତାନନ୍ଦଙ୍କ ନାମରେ ମିଳେ। 24 ପଟଳଟି ଅଚ୍ୟୁତ ଦାସଙ୍କ ରଚନା ପରି ଦେଖାଯାଏ ନାହିଁ ତାହା। ବାକି ସେ ତିନୋଟି ପଟଳ ମଧ୍ୟ ମିଳେ, ଦୁଇଟି। ତାପରେ ରହିଛି ଅଷ୍ଟଗୁଜରୀ। ଅଷ୍ଟଗୁଜରୀ ଏହା ଏକ ସମାନ ରାଗ ବିଶିଷ୍ଟ ଗୀତ। 18ଗୋଟି ସମାନ ରାଗ, ମାନେ 18ଟି ସମାନ ରାଗ ବିଶିଷ୍ଟ ଗୀତ ଯୋଗୁଁ ଏହାର ନାମ ଅଷ୍ଟଗୁଜରୀ। ଏହାର ରାଗ ହେଉଛି ରାମକେରି। ପ୍ରଥମ ଗୀତଟିରେ ଭଗବାନ କିପରି ଭକ୍ତିର ଅଧୀନ ତାହା ବର୍ଣ୍ଣନା କରାଯାଇଛି। ତାପରେ ରହିଛି ପରମ ଜ୍ଞାନ ଗୀତା। ଏଥିରେ ପ୍ରତିମା ପୂଜା ବିରୋଧୀ ମତ ପ୍ରକାଶ ପାଇଅଛି। ଏଥିରେ କାୟା ସାଧନାର ମହତ୍ତ୍ୱ ପ୍ରଦର୍ଶିତ ହୋଇଅଛି। ଷଡ଼ଚକ୍ର ଭେଦୀରେ କିପରି ଜୀବ ପରମାତ୍ମାଙ୍କ ଠାରେ ଲୀନ ହୁଏ ତାହା ମଧ୍ୟ ଏଥିରେ ଦର୍ଶାଇ ଦିଆଯାଇଛି। ପଞ୍ଚଭୂତ ପଞ୍ଚମନ ବିଷୟକ ବ୍ୟାଖ୍ୟା କରି ସେ ଲେଖିଛନ୍ତି, ଦୁର୍ଲଭ ଏନର ଘଟ ଏଥୁ ଶ୍ରେଷ୍ଠ ନାହିଁ, ଘଟକୁ ଛାଡ଼ିଲେ ମନ ପାଇବୁ ତୁ କାହିଁ, ଜଗତେ ପୂରିଛି ସେହି ନ ଦେଖନ୍ତି କେହି, ପ୍ରତିମା ପିତୁଳି ପୂଜା ହେଉଥାନ୍ତି ବାଇ। ଏ କଥାଟି ସେ ଲେଖିଛନ୍ତି। ତାର ପରବର୍ତ୍ତୀ ସମୟରେ ଲେଖିଛନ୍ତି ଅକଳିତ ସଂହିତା। ରାମଦାସ ଓ ଅଚ୍ୟୁତଙ୍କ ମଧ୍ୟରେ କଥୋପକଥନ ଛଳରେ ଏହି ଅକଳିତ ସଂହିତାଟି ରଚିତ ହୋଇଛି। ଅଚ୍ୟୁତ ଏ ଜ୍ଞାନ କଥା ଅନ୍ୟ କାହାକୁ ନ କହିବା ନିମନ୍ତେ ରାମକୁ କହିଛନ୍ତି। ଏଥିରେ ଅଚ୍ୟୁତ ସେହି ଶୂନ୍ୟ ଭଜନ କରିବାକୁ କହିଛନ୍ତି ଏବଂ ନିଜର ପରିଚୟ ମଧ୍ୟ ବର୍ଣ୍ଣନା କରିଛନ୍ତି। ଏଥିରେ ହରିନାମ, 32 ଅକ୍ଷର, ମହାମନ୍ତ୍ର, ଗାୟତ୍ରୀ ମନ୍ତ୍ର ପ୍ରଭୃତି ବ୍ୟାଖ୍ୟା କରାଯାଇଛି। ଏହି ଶୂନ୍ୟ ମାର୍ଗ କିପରି ଅସାଧ୍ୟ ତାହା ସେ କହିଛନ୍ତି। ଅସାଧନ ମାର୍ଗ ଏହି ବିଚାର ଜିହ୍ନା ଓଷ୍ଠ ନ ଚଳଇ ଏହାର। ତ୍ରେତୟା ଯୁଗରେ ରାମଚନ୍ଦ୍ର ହନୁମାନଙ୍କୁ ଏହି ଦୀକ୍ଷା ଦେଇଥିଲେ, ତେଣୁ ସେ ବର୍ଚ୍ଛା ମୁଦି ନେଇ ସମୁଦ୍ର ଡେଇଁ ଲଙ୍କାରେ ସୀତାଙ୍କୁ ଠାବ କଲେ। ସେ ବିଷୟକ ମଧ୍ୟ ଏଥିରେ ବର୍ଣ୍ଣନା ରହିଛି। ତାପରେ ରହିଛି ଅମର ଝୁମର ସଂହିତା। ଏଠାରେ ନିରାକାର ଓ ଅଚ୍ୟୁତଙ୍କର କଥୋପକଥନର ଛଳରେ ଓଙ୍କାରରୁ ବିଷ୍ଣୁ, ବ୍ରହ୍ମା ଓ ମହେଶ୍ୱରଙ୍କର ଜନ୍ମ ବିଷୟକ ଲିଖିତ। ସେ କହିଛନ୍ତି, ଓଙ୍କାର ଅଟଇଟି ଶୂନ୍ୟ, ହକାରେ ଅଟଇ ପବନ। ଏବଂ ତାପରେ ଅଷ୍ଟକୀଳା ବିଷୟରେ କହିଛନ୍ତି ଯେ ନୀଳଗଣ୍ଠିରେ ଦୁଇ ବା ତା ଉପରେ ଗୁହ୍ୟ କୀଳା, ନାଭି କୀଳା, କଣ୍ଠକୀଳା, ଏହି ପାଞ୍ଚ କୀଳା ଉପରେ ଚିତ୍ରିତ ତ୍ରିବୀଜ ରହିଛି। ଲଲାଟ ପାଖରେ ଦୁଇ କୀଳା, ଏହି ଦୁଇ କୀଳା ମଧ୍ୟରେ ବୃନ୍ଦାବନ ଓ ନାସିକରେ ବ୍ରହ୍ମକୀଳା ରହିଛି। ତାପରେ ରହିଛି ଜ୍ଞାନ ପ୍ରଦୀପ ଗୀତା। ଅର୍ଜୁନ ଓ ଶ୍ରୀକୃଷ୍ଣଙ୍କ କଥୋପକଥନ ଛଳରେ ବୀଜ ମନ୍ତ୍ରର ବ୍ୟାଖ୍ୟା କରାଯାଇଛି ଏହି ଜ୍ଞାନ ପ୍ରଦୀପ ଗୀତାରେ। ତାପରେ ଆମେ ଦେଖିବା ବ୍ରହ୍ମ ସଂକୁଳି ବା ଅଣାକାର ସଂହିତା। ତ ଆମେ ଦେଖିଥିଲେ ଯେ ସେ କିଭଳି ଅଣାକାର ସଂହିତାର ଉପସଂହାରରେ ନିଜର ରଚନା ବିଷୟରେ କହିଛନ୍ତି। ଆଉ ସେଇଥିରେ ଗୋଟେ ପଙ୍କ୍ତି କହିଥିଲେ, ଜୟ ଜୟ ପ୍ରଭୁ ଜଗତ ଈଶ୍ୱର, ନମସ୍ତେ କରୁଣା ସ୍ୱାଇଁ, ନମ ବିଶ୍ୱମ୍ବର ନମ ଦୟାନିଧି ମହିମା କେପାରୁ କହି। ଅଭୟ ବ୍ରହ୍ମ ଅବିନାଶୀ ମୋହର ସୁଦୟା ବହିବ ବାରେ, ଅନେକ ଯୋଗୀ ଯା ଖୋଜି ନ ପାଇଲେ ସେ ଜ୍ଞାନ କହିବ ମୋରେ। ଏଭଳି ଭାବରେ ସୁନ୍ଦର କଥାଟି ସେ ଲେଖିଛନ୍ତି। ତେବେ ଏସବୁ ତାଙ୍କର ରଚନା ରହିଥିଲା। ତାଙ୍କର ମଧ୍ୟ ଅନେକ ଗୁଡ଼ିଏ ମାନେ ରଚନା ଦୁଷ୍ପ୍ରାପ୍ୟ, ବର୍ତ୍ତମାନ ମଧ୍ୟ ଆମର ତାହା ପାଖରେ ଆମ ପାଖରେ ତାହା ସବୁ ମିଳିପାରିନାହିଁ। ଅଚ୍ୟୁତାନନ୍ଦଙ୍କ ଭଜନ ଗୁଡ଼ିକ ମଧ୍ୟରେ ଶରୀର ଭେଦ ଭଜନ ଅତ୍ୟନ୍ତ ପରିଚିତ। ଏଥିରେ ସେ ମନକୁ ସମ୍ବୋଧନ କରି କବି ଜୀବ ଓ ପରମ ଲୀଳା ବର୍ଣ୍ଣନା କରିଛନ୍ତି। ଜୀବ ପରମ ଠାରୁ ଜାତ ଓ ତାହାର ଏକ ଅଂଶ। ଜୀବ ସର୍ବଦା ସେହି ପରମ ସହିତ ମିଳିତ ହେବା ନିମିତ୍ତ ଧାବମାନ ହେଉଅଛି। ଏହା ହିଁ ଅଚ୍ୟୁତାନନ୍ଦ ଏଥିରେ ପ୍ରକାଶ କରିଛନ୍ତି। ଏହି ଭଜନର ନାମକରଣରୁ କବିଙ୍କର ଜ୍ଞାନ ମିଶ୍ରା ଭକ୍ତିର ପରିଚୟ ମିଳେ। ଆତ୍ମାରେ ପରମାତ୍ମାଙ୍କ ଦର୍ଶନ କରିବା ହିଁ ସେ ମୁକ୍ତିର ସର୍ବଶ୍ରେଷ୍ଠ ପନ୍ଥା। ଏହା ଏହି କ୍ଷୁଦ୍ର ଭଜନ ଗୁଡ଼ିକରେ ପ୍ରତିପାଦିତ ହୋଇଛି। ତେବେ ଏହା ଥିଲା ମାନେ ଆମର ଅଚ୍ୟୁତାନନ୍ଦଙ୍କର ସବୁ ଯାକ ଗ୍ରନ୍ଥର ବିଷୟକ। ଆଉ ଗୋଟେ ଗ୍ରନ୍ଥ କଥା କହିବାକୁ ଭୁଲିଗଲି। ତାଙ୍କର ଆଉ ଗୋଟେ ଗ୍ରନ୍ଥଟି ରହିଥିଲା ଗୋପାଳ ଓଗାଳ। ତାହା ବହୁତ କ୍ଷୁଦ୍ର ରଚନା, କିନ୍ତୁ ଏହା ଅତ୍ୟନ୍ତ ଲୋକପ୍ରିୟ। ହାସ ପରିହାସ ଛଳରେ ତାହା ରଚିତ। ଏଥିରେ ରାଧାକୃଷ୍ଣ ତତ୍ତ୍ୱ, ବଂଶୀ ତତ୍ତ୍ୱ, ଗାୟତ୍ରୀ ତତ୍ତ୍ୱ, ପୁରାଣ ତତ୍ତ୍ୱ, ବୃନ୍ଦାବନ ତତ୍ତ୍ୱ, ବାଡ଼ି ପଘା ତତ୍ତ୍ୱ, ଗୁହାଳ ତତ୍ତ୍ୱ, ରାସ, ଫୁଲତୋଳା, ଗୋବର୍ଦ୍ଧନ ପୂଜା, ଶିଙ୍ଗା ବେଣୁ, ମୟୂରଚୂଳର ରହସ୍ୟ, ଗରୁଡ଼ ହନୁମାନ ଯୁଦ୍ଧ, ରୁକ୍ମିଣୀ ସୀତାବେଶ, ଷଡ଼ଚକ୍ର ସାଧନା ମାର୍ଗ ପ୍ରଭୃତି ବିଷୟକ ରହସ୍ୟପୂର୍ଣ୍ଣ ତତ୍ତ୍ୱର ଅବତାରଣା କରାଯାଇଛି। ପଞ୍ଚସଖାଙ୍କ ଜାତି ସ୍ମରତ୍ୱ ଏଥିରେ ପ୍ରକାଶିତ ହୋଇଛି। ସେମାନେ ଅନନ୍ତ, ସତ୍ୟ, ତ୍ରେତୟା, ଦ୍ୱାପର ଓ କଳିଯୁଗରେ ଜନ୍ମଗ୍ରହଣ କରିଥିବା କଥା ମଧ୍ୟ ଏଥିରେ ବର୍ଣ୍ଣିତ ହୋଇଛି। ସେମାନେ ଅନନ୍ତ ଯୁଗରେ ବ୍ରହ୍ମଗୋପାଳ, ସତ୍ୟରେ ବ୍ରାହ୍ମଣ, ତ୍ରେତୟାରେ କ୍ଷତ୍ରିୟ ଓ ଦ୍ୱାପରରେ ବୈଶ୍ୟ ଓ କଳିରେ ଶୂଦ୍ର କୂଳରେ ଜନ୍ମଗ୍ରହଣ କରିଥିଲେ ବୋଲି କବି ଏହି ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ମାନେ ଅଚ୍ୟୁତାନନ୍ଦ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି ଯେଉଁ ବାରମାସୀ ଗୀତଟି ଏଥିରେ ସ୍ଥାନ ପାଇଛି, ତାହା ଅତ୍ୟନ୍ତ ମନୋରମ ଓ ହୃଦୟସ୍ପର୍ଶୀ। ସେ ଏଇଭଳି ଭାବରେ ଲେଖାଯାଇଛି, ଆଦ୍ୟ ମାର୍ଗଶିର ଶିଶିରେ ଶୀତ, ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ୍ତ, ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହୁଁ ଆଣିଦେବି କମଳାକାନ୍ତ ମୋ କାହ୍ନୁରେ। ଅତି ସୁନ୍ଦର ଭାବରେ ଲେଖିଛନ୍ତି। ଏହି ଗ୍ରନ୍ଥଟି ଗୋପାଳମାନଙ୍କର ଅତ୍ୟନ୍ତ ପ୍ରିୟ। ପ୍ରତିବର୍ଷ ଗୋପାଳମାନଙ୍କର ନନ୍ଦ ଉତ୍ସବ ପାଳନ ଅବସରରେ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରି ଏହା ଆବୃତ୍ତି କରାଯାଏ। ଗୋପାଳମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବାରୁ ଏହାର ଭାଷା ଅତ୍ୟନ୍ତ ସରଳ ଏବଂ ହୃଦୟସ୍ପର୍ଶୀ। ତେବେ ଆମେ ସମ୍ପୂର୍ଣ୍ଣ ଭାବରେ ଯେତିକି ବି ଆମ ପାଖରେ ତାଙ୍କ ଗ୍ରନ୍ଥ ବିଷୟକ ବିବରଣୀ ରହିଥିଲା ମୋ ପାଖରେ, ମୁଁ ସେତିକ ତୁମମାନଙ୍କୁ ଦେବା ପାଇଁ ଚେଷ୍ଟା କରିଛି। କିଛି ହୁଏତ ମୋ ନୋଟ୍ସରେ ନାହିଁ, କିନ୍ତୁ ମୁଁ ସବୁଯାକ କହିବାକୁ ଚେଷ୍ଟା କରିଛି। ଆଶା କରୁଛି ଆଜିର କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥାଏ ଏବଂ ଯାହା କିଛି ବି କିଛି ଡାଉଟ୍ ରହିଯାଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ଆଉ ଯଦି କ୍ଲାସ୍ ମଧ୍ୟ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଆଦୌ ଭୁଲିବେନି। ଆପଣଙ୍କ ଅପେକ୍ଷାରେ ମୁଁ ରହିଲି। ତେବେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।